ପୁରୁଷୋତ୍ତମପୁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର କୃଷକ ସଂଘ ପକ୍ଷରୁ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାଳିତ ହେଲା ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ବପନ କାର୍ଯ୍ୟକ୍ରମ। ପୂର୍ବବର୍ଷ ଭଳି ଏହି ବର୍ଷ ମଧ୍ୟ କୃଷିର ଉନ୍ନତି ଓ ଚାଷୀମାନଙ୍କ ମଙ୍ଗଳ କାମନାରେ ଏହା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ବାବା ସ୍ୱପ୍ନେଶ୍ୱର ଓ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଚାଷୀମାନେ କାକରା, କ୍ଷୀରି, ପାଚିଲା ଫଳ, ନଡ଼ିଆ, ବିହନ, ଧୂପ ଓ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ହୁଳହୁଳି ଓ ଘଣ୍ଟବାଦ୍ୟ ମଧ୍ୟରେ କୃଷକମାନେ ଧାନ କ୍ଷେତକୁ ଯାଇ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରି ହଳ ଲଙ୍ଗଳକୁ ଆରାଧନା କରିଥିଲେ। କ୍ଷୀର, ଚାଉଳ, ହଳଦୀ ଓ ଚନ୍ଦନ ଦେଇ ଧାନ ବପନ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଚାଷୀମାନେ ପାରମ୍ପରିକ ଗୀତ ଗାଇ ଉତ୍ସାହର ସହିତ କୃଷି କାମ ଆରମ୍ଭ କରିଥିଲେ। ପୁରାଣ ଅନୁସାରେ ଏହି ଦିନରେ କୃଷି କାର୍ଯ୍ୟ ଆରମ୍ଭ କଲେ ଫସଲ ଭଲ ହୁଏ ବୋଲି ବିଶ୍ୱାସ ରହିଛି, ଯାହା ଦୃଷ୍ଟିରେ ପ୍ରତ୍ୟେକ ଚାଷୀ ଏହି ଦିନକୁ ଅନୁକୂଳ ମନେ କରନ୍ତି। ଏହି ଅବସରରେ ଋଷିକୁଲ୍ୟା ରୟତ ମହାସଂଘର ସମ୍ପାଦକ ସୀମାଞ୍ଚଳ ନାହକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ସୀତାରାମ ପାଣିଗ୍ରାହୀ, ସଂଘର ସଭାପତି I Mukund Rao, ସମ୍ପାଦକ କିଶୋର ସାସମଲ ସହ ବହୁ ଚାଷୀ ଭାଇମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏପରି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମୀଣ ପାରମ୍ପରିକତା ଓ କୃଷି ସଂସ୍କୃତିର ସୁରକ୍ଷା ସହିତ ଚାଷୀମାନଙ୍କ ମଧ୍ୟରେ ଏକତା ଓ ସହଯୋଗ ଭାବନା ବୃଦ୍ଧି ପାଉଛି ବୋଲି ଅତିଥିମାନେ ମତ ଦେଇଥିଲେ।
ଆଜି ତ ଗୋଟେ ଖୁସିର ଦିନ କୃଷକ ସମାଜ ପାଇଁ। ଯେଉଁଠି, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଚାଷୀମାନଙ୍କର ଉନ୍ନତି ହେଇଛି, ସେ ରାଜ୍ୟର ବିକାଶ ହେଇଛି, ସେ ଦେଶର ମଧ୍ୟ ବିକାଶ ହେଇଛି। ଇଏ ଆମେ ଦୀର୍ଘ ବର୍ଷରୁ ଦେଖି ଆସିଛେ। କିନ୍ତୁ ବହୁତ ବଡ଼ ଖୁସିର କଥା ହେଉଛି ଯେ ଚାଷ ପାଇଁ ଆଉ ଚାଷୀ ପାଇଁ ବର୍ଷର ଆଜି ପ୍ରଥମ ଦିନ, ଆଜି ଅକ୍ଷୟ ତୃତୀୟା। ଭଗବାନ ଜଗତନାଥ ଜଗନ୍ନାଥ, ମା ମହାଲକ୍ଷ୍ମୀଙ୍କୁ ସ୍ମରଣା କରିକି, ମାଟି ମାଆକୁ ପୂଜା କରିକି ଆଜି ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ପ୍ରଥମେ ପୂଜା କରିକି ଧାନ ବିହନ ଏଇଠି ଜମିକୁ ଅଣାଯାଇଥିଲା। ଆପଣମାନେ ଦେଖୁଛନ୍ତି, ଚାଷୀ ଭାଇମାନେ ହଳ ନେଇକି ବି ଆସିଥିଲେ। ତାକୁ ପୂଜା ପଣ୍ଡିତ ଆସିଥିଲେ, ପୂଜା ବି କଲେ। ଆଜି ତାର ଶୁଭାରମ୍ଭ ହେଇଛି। ତ ବହୁତ ବଡ଼ କଥା ହେଉଛି ଯେ କୃଷକ ପାଇଁ ଆଜିର ଗୋଟେ ଖୁସିର ଦିନ। ଆଜିର ଦିନରେ ଏ ବିଶ୍ୱାସ ଅଛି ଆମର ଯେ ଆମେ ସମସ୍ତେ ଯେହେତୁ ହିନ୍ଦୁ ଧର୍ମରେ ଅଛେ, ହିନ୍ଦୁ କହିଲେ ବିଶ୍ୱାସ, ହିନ୍ଦୁମାନେ ବିଶ୍ୱାସକୁ ନେଇକି ବଞ୍ଚିଛନ୍ତି। ତ ବିଶ୍ୱାସ ହେଉଛି ଯେ ଆଜିର ଦିନରେ ଯଦି ଧାନ ବିହନ ଯଦି ଅନୁକୂଳ କରାଯାଏ, ତ ବର୍ଷରେ ନିଶ୍ଚିତ ଭାବରେ ବର୍ଷ ସାରା ଫସଲ ଭଲ ହେବ।
ଜୟ ଜଗନ୍ନାଥ, ଜୟ କିଷାନ। ଆମର ଏଇଟା ହେଉଛି ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର କୃଷକ ସଂଘ। ହଁ, ଆମର ଯେଉଁ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଅକ୍ଷୟ ମୁଠି ବପନ କାର୍ଯ୍ୟ ଆମେ କରି ଆସୁଛୁ। ଆମର ସକାଳୁ ଯୋଗେ ଭୋର ଭୋର କରି ବିହନ ଧରିକିରି ଆସିବୁ, ଲକ୍ଷ୍ମୀନାରାୟଣ ଗୋଟେ ପୂଜା ହେବ। ଲକ୍ଷ୍ମୀନାରାୟଣରୁ ତାପରେ ବିଲକୁ ଆସିବୁ, ହଳ, ବଳଦ, ନଙ୍ଗଳ ଧରିକିରି ଚାଷୀମାନଙ୍କୁ, ଚାଷୀ ଭାଇମାନଙ୍କୁ ଡାକିକିରି ଆମର ଏଠିକି ଆସିଲା ପରେ ଏଇଠି ବି ଆମର ପଣ୍ଡିତ ମହାଶୟକୁ ଡାକୁଛୁ। ପଣ୍ଡିତ ମହାଶୟ ଆସିକିରି ଆମର ଏଇଟା ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା କଲା ପରେ ପୁଷ୍ପାଞ୍ଜଳି ଦେଇ ତାପରେ ଆମେ ଯୋଗୀ ଆମର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛୁ। ଆମର ବିହନ ବୁଣା ହେଉଛି, ହଳିଆ ଗୀତ, ହଳିଆ ମାନେ ହଳିଆ ଗୀତ ଗାଉଛନ୍ତି, ହଳ ବୁଲା ହେଉଛି। ଆଜିର ପରାଦିନ ଏକଦମ ମାନେ ଓଡ଼ିଶା ପାଇଁ ରହିଲି, ସାରା ଭାରତ ବର୍ଷ ପାଇଁ ରହିଲି ପବିତ୍ର ଯୋଗୀ ଦିନଟା। ସେଥି ସେ ଅକ୍ଷୟ ତୃତୀୟାରେ ଜଗନ୍ନାଥଙ୍କର ଅଖ ବି କାମ ଅନୁକୂଳ କରାଯାଏ। ସେଇଭଳି ଯୋଗୀ ଆମର ଚାଷୀ ଭାଇମାନଙ୍କର ଆମର ଅଖମୁଠି ଅନୁକୂଳ କରାଯାଏ।
ପୁରୁଷୋତ୍ତମପୁରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।